Welcome back to our YouTube channel ଆସ ଆମେ ପଢ଼ିବା। ଆଜି ଆମେ ପଢ଼ିବା ସମାନ୍ତର ପ୍ରଗତିର ଗୋଟିଏ ଅଂଶ, ସିଗ୍ମା ନୋଟେସନ୍। ସମସ୍ତେ ଜାଣିଛ ସିଗ୍ମା। ସିଗ୍ମାର ଅର୍ଥ ହେଉଛି ସମଷ୍ଟି। ସିଗ୍ମାର ଅର୍ଥ ହେଉଛି ସମଷ୍ଟି। ତ ଆମେ ସିଗ୍ମା ନୋଟେସନ୍ ସମାନ୍ତର ପ୍ରଗତିରେ କିପରି ଭାବରେ ବ୍ୟବହାର କରାଯାଏ, ସେ ବିଷୟରେ ଆଜି ଆମେ ପଢ଼ିବା। ଦେଖ, ସୁବିଧା ପାଇଁ ହିଁ ସିଗ୍ମାର ବ୍ୟବହାର କରାଯାଇଛି। ଯଦି ଆମେ ଲେଖିବା 1 plus 2 plus 3 plus 4 plus dot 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 n, ଅର୍ଥାତ୍ ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ଯୋଗଫଳ, ତାହାକୁ ଆମେ ଲେଖିପାରିବା ସମେସନ୍ ଅଫ୍ ଏନ୍ ବା ସିଗ୍ମା ଏନ୍। ଆଉ ତାର ଭ୍ୟାଲ୍ୟୁ ହେଉଛି, ଆମେ ଜାଣିଛୁ, n into n plus 1 by 2। ପ୍ରଥମ 10ଟି ଗଣନ ସଂଖ୍ୟାର 10 ଗୁଣନ 11 ବାଇ 2। ପ୍ରଥମ 20ଟି ଗଣନ ସଂଖ୍ୟାର ଯୋଗଫଳ 20 ଗୁଣନ 21 ବାଇ 2, ଅର୍ଥାତ୍ ସେହି ସଂଖ୍ୟା ପରବର୍ତ୍ତୀ ସଂଖ୍ୟାର ଗୁଣଫଳ ବାଇ 2। ତ ଆମେ ସମେସନ୍ ଅଫ୍ ଏନ୍ ଲେଖିପାରିବା ସୁବିଧା ସକାଶେ। ସେପରି ଆମେ ଯଦି ଲେଖିବା 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ଡଟ୍ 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 ଡଟ୍, ଯଦି ଆମେ ଏନ୍ର ସ୍କୋୟାର, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ବର୍ଗର ଯୋଗଫଳ ଆମେ ଲେଖିପାରିବା summation of n square। Summation of n square ଅର୍ଥାତ୍ ଏନ୍ର ସ୍କୋୟାର ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ, ଏନ୍ର ସ୍କୋୟାର ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ଯୋଗଫଳ। ଆଣ୍ଡ ଆମେ ଜାଣିଛୁ ତାହା n into n plus 1 2n plus 1 by 6। ଆଉ ଗୋଟେ ଅଛି ଆମର କ୍ୟୁବ୍ର, 1ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 3ର କ୍ୟୁବ୍ ପ୍ଲସ୍ ଯଦି ଏମିତି ଆସିବା ଏନ୍ର କ୍ୟୁବ୍, ପ୍ରଥମ ଏନ୍ଟି ଗଣନ ସଂଖ୍ୟାର ଘନ ଯୋଗଫଳ sigma of n cube is equal to ଆମେ ଜାଣିଛୁ n into n plus 1 by 2 ର ସ୍କୋୟାର। ତ ସୁବିଧା ଦୃଷ୍ଟିରୁ ଆମେ ସିଗ୍ମାକୁ ବ୍ୟବହାର କରିଥାଉ ଏବଂ ଏହି ସିଗ୍ମାକୁ ବ୍ୟବହାର କରି ଆମେ ବିଭିନ୍ନ ଗଣିତର ସମାଧାନ କରିପାରିବା। ଦେଖ, ଆମେ କେତେଟା ମନେକର ଏକ୍ଜାମ୍ପଲ ନେବା। ମନେକର sigma n into n plus 1 କ'ଣ? Sigma n into n plus 1 ଅର୍ଥାତ୍ ଗୋଟେ ସଂଖ୍ୟା ଏବଂ ତାର ପରବର୍ତ୍ତୀ ସଂଖ୍ୟା ପର୍ଯ୍ୟନ୍ତର ଗୁଣଫଳ। ଦେଖ, ଏହାର ସୂତ୍ର ହେବ sigma n into n n square plus n, n square plus n is equal to sigma n square plus sigma n। ଏହାର ଉତ୍ତରଟି ଏହିପରି ହେବ। ଏହାର ଆମେ ଗୋଟେ ଉଦାହରଣ ନେବା। ମନେକର 1 into 2 plus 2 into 3 plus 3 into 4 plus 4 into 5 plus 5 into 6 dot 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 dot। ଦେଖ, ଏଠାରେ 1 ଇଣ୍ଟୁ 2 ଗୋଟେ ପ୍ରତ୍ୟେକ ପଦଟି ଗୋଟିଏ ସଂଖ୍ୟା ଏବଂ ତାର ପରବର୍ତ୍ତୀ ସଂଖ୍ୟାର ଗୁଣଫଳ ହେଉଛି। 1 2 2 3 3 4, 4 ଗୁଣନ 5, 5 ଗୁଣନ 6। ତ ଶେଷ ପଦଟି ହେଇଯିବ n into n plus 1। ଏଟା ହେଇଯିବ ଲାଷ୍ଟ ପଦ, ଶେଷ ପଦ। ଅର୍ଥାତ୍ ଆମେ ଏହାର ସମଷ୍ଟିକୁ ଆମେ ଲେଖିପାରିବୁ is equal to sigma of n into n plus 1। ଏବଂ ଏହି କ୍ଷେତ୍ରରେ ଆମେ ଏହି formula sigma n square plus sigma n କୁ ବ୍ୟବହାର କରି ଆମେ ତାହା ନିର୍ଣ୍ଣୟ କରିପାରିବା। ତାହାର ଗୁଣଫଳ କେତେ ହେବ? Is equal to sigma n into n, sorry, ତାହା ହେଇଯିବ n square plus sigma of n। ଏବଂ ସିଗ୍ମା ଏନ୍ ସ୍କୋୟାର ହେଇଯାଉଛି n into n plus 1 into 2n plus 1 by 6 plus sigma n ହେଉଛି n into n plus 1 by 2 is equal to ଆମର n into n plus 1 by 6 ଯଦି କମନ୍ ନେବା କି 2 କମନ୍ ନେବା, ଯେଉଁଟା ବି ନେଇପାରିବ। ମନେକର ଆମେ 6 କମନ୍ ନେଲୁ, ତ n n plus 1 6 common ଗଲା, ଆମର ରହିଲା 2n plus 1 plus n common ଗଲା, n plus 1 by ଇଏ ବି କଲା, ଅର୍ଥାତ୍ ପ୍ଲସ୍ 3, ପ୍ଲସ୍ 3 ରହିଲା। ତ ଏଇଟା ହେଲା 2n plus 4 is equal to n into n plus 1 into 2n plus 4 by 6 is equal to, ଦେଖ, 2n plus 4, 2n plus 4 2 common ଯିବା, ଏଇଟା ହେଇଯିବା n into n plus 1 into n plus 2 into 2 ରହିଲା by 6, 2 6 କଟିଗଲା, ଏଇଟା ହେଇଗଲା 3। ତ ହେଇଗଲା ଆନ୍ସରଟା is equal to n into n plus 1 into n plus 2 by 3। ଏଇଟା ହେଲା ଆମର summation of n into n plus 1। ଯଦି ଆମେ ଏହି ନମ୍ବରରେ 11 ଇଣ୍ଟୁ 12, ତାର ଯୋଗଫଳ ଆମେ ନିର୍ଣ୍ଣୟ କରିବୁ। 1 into 2 plus 2 into 3 plus 3 into 4 plus 4 into 5, ତାହାର ଯୋଗଫଳ ନିର୍ଣ୍ଣୟ କରିମୁ। ଆମେ n ଜାଗାରେ 11 ପୁଟ୍ କରିଦେମୁ। Putting the value of n, putting the value of n is equal to 11, 11 put କରିକିରି ଆମେ ଏହାର ଭ୍ୟାଲୁଟା ନିର୍ଣ୍ଣୟ କରିପାରିବୁ, ଏହାର ଭ୍ୟାଲୁ ନିର୍ଣ୍ଣୟ କରିପାରିବୁ। ତ ତୁମେ ତାହାକୁ ଭ୍ୟାଲୁ ନିର୍ଣ୍ଣୟ କର ଏବଂ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ କେତେ ହେବ ଏହାର ଉତ୍ତରଟି। ବର୍ତ୍ତମାନ ଆମେ ସମାନ୍ତର ପ୍ରଗତିର ଉଦାହରଣ 12କୁ ଆମେ ସମାଧାନ କରିବା। ଉଦାହରଣ 12ରେ କହିଛି 1 into 2 into 3 plus 2 into 3 into 4 plus 3 into 4 into 5 plus dot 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 n ତମ ସଂଖ୍ୟା ଅଛି ଏବଂ ତାହାର ସମଷ୍ଟି କେତେ ହେବା ବୋଇଲେ ଆମେ ଯଦି ପହଲା ଟର୍ମକେ ଗୁଣନ କରିବା, 1 ଦୁନେ 2, 2 ତିଆ 6, 2 ତିଆ 6 ଚଉ 24, 24 ପଞ୍ଚା 3 ଚଉ 12, 12 ପଞ୍ଚା 60। ଏନ୍ତା କରି n ତମ ପଦକେ ଆମେ ଯଦି ଯୋଗ କରମୁ, ତାର ସମଷ୍ଟି କେତେ ହେବା? It is too difficult. ଆଉ ଯଦି ଏମିତି ଗୁଣନ କରି ବାହାର କରମୁ, it is difficult ହେଇଯିବା। ତ ପୁଣି ଏଇଟା n ସଂଖ୍ୟକ ଦେଇଛେ। ତ ଆମେ ଏଇଟା ଭାବରେ ଦେଖ, ଯେତେବେଳେ n ସଂଖ୍ୟକ ଯୋଗ ଦେଇଛେ ଏବଂ 1 into 2 into 3 ଯେ ଦେଇଛେ, ଆମର ପାଖରେ ସିଗ୍ମା ଅଛି। କାଣା ଅଛି? ଆମର ପାଖରେ ସିଗ୍ମା ଅଛି। ଆମେ ସିଗ୍ମାକେ ବ୍ୟବହାର କରିବୁ। ତ ଆମେ ଲେଖିପାରମୁ 1 into 2 into 3 plus 2 into 3 into 4 plus 3 into 4 into 5 plus dot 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 n ତମ ସଂଖ୍ୟା, n ତମ ସଂଖ୍ୟା। ତ n ତମ ସଂଖ୍ୟା କାଣା ହେବା ଦେଖ, ଇନ ଦେଖ, ଷ୍ଟ୍ରକ୍ଚର ଦେଖ, 1 2 3, 2 3 4। ତ n ତମ ସଂଖ୍ୟା ଦେଖ, ପହଲା ସଂଖ୍ୟା 1 ଅଛି ପହଲା ନାଇଁ, 2 ନମ୍ବର ସଂଖ୍ୟା 2 ଅଛି ପହଲା ନାଇଁ, 3 ନମ୍ବର ସଂଖ୍ୟା 3 ଅଛି ପହଲା ନାଇଁ। ତ n ତମ ସଂଖ୍ୟାଟା, n ତମ ସଂଖ୍ୟାରେ ପହଲା ସଂଖ୍ୟା ହେବା n। ତାପରେ ଦେଖ, n plus 1, n plus 2, ତ n plus 1 into n plus 2, this is the last term. N ତମ ସଂଖ୍ୟା ହେଉଛି n into n plus 1 into n plus 2। ଯଦି 20 ତମ କହିମୁ ତ 20 ଗୁଣନ 21 ଗୁଣନ 22, 30 ତମ କହିଲେ 30 ଗୁଣନ 31 ଗୁଣନ 32। ତ n ତମ ସଂଖ୍ୟା କେମିତି ହେଲା ଆମେ ଜାଣିପାରିଲୁ। ତ ଆମେ ବର୍ତ୍ତମାନ ବାହାର କରମୁ, ତ f ତାହାର ଯୋଗଫଳ 1 into 2 into 3 plus 2 into 3 into 4 plus 3 into 4 into 5 plus dot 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 n into n plus 1 into n plus 2 is equal to summation of, ଆମେ ଲାଷ୍ଟ ତମ ପଦ ଲେଖିଲୁ, n into n plus 1 into n plus 2 is equal to summation of n square plus n into n plus 2 is equal to summation of n square into n, n cube, n square into 2n, 2n plus n square, 2n square plus n square plus 2n is equal to summation of n cube plus 3n square plus 2n is equal to summation of n cube plus 3 into summation of n square plus 2 into summation of n. ଆମେ ଏତିକି ବାହାର କରିବାର ଅଛି। ଆଉ ଆମେ ଜାଣିଛୁ, ଆମେ କାଣା ଜାଣିଛୁ? ତ summation of n cube is equal to n into n plus 1 by 2 ର ସ୍କୋୟାର। ଆଉ କାଣା? Summation of n square is equal to n n plus 1 n ପରବର୍ତ୍ତୀ ସଂଖ୍ୟା ଆଉ 2 ଗୁଣର ପରବର୍ତ୍ତୀ ସଂଖ୍ୟା, n plus 1 2n plus 1 by 6। ଆଉ summation of n is equal to n into n plus 1 by 2। ତ ଆମେ n square, n cube, n square ଏବଂ n ର ଭ୍ୟାଲୁକୁ ଆମେ ଯଦି ଏଠାରେ ପୁଟ୍ କରିଦେଲେ, ତାହେଲେ ଲେଖିମୁ that implies କାଣା ହେବା? N into n plus 1 ର whole square by 2 ର whole square plus 3 into 3 into summation of n square ଅଛି, ତ ଆମେ ଲେଖିପାରମୁ 3 into n into n plus 1 into 2n plus 1 by 6 plus 2 into summation, that is n into n plus 1 by 2. That implies, ଏଠାରେ କମନ କେତେ ଯିବା ଦେଖ, n into n plus 1, n into n plus 1, n into n plus 1। ଇନ ଅଛେ 2 ର ସ୍କୋୟାର 4, ଇନ ଅଛେ 6, ଇନ ଅଛେ 2। ଆମେ ଯେତେ ବି କମନ ନେଇପାରମା, ସପୋଜ ଆମେ ଯେତେ କମନ ନେବା, ତ ଆମର ଲାଗି n into n plus 1 ତ କମନ ଯିବା ବାଇ ଆମେ ମନେକର 4 ନେଇଗଲୁ କମନ, ଏଟା ଏ ପାଖେ 4 ଅଛି, ଇ ପାଖେ 4 ଅଛି, ତ ଆମେ 4 କମନ୍ ନେଇଗଲୁ। 4 କାହିଁକି? ଆମେ 2 କମନ୍ ନେମା। 2 2 2 ସବୁଥି କମନ୍ ଅଛି, ଆମେ 2 ନେଇଯିବୁ, कोई बात नहीं। N common ଗଲା, n plus 1। ତ ଏଥିରେ କେତେ ରହିଲା ଆମର? N into n plus 1 ରହିଲା ଫିର୍, ଯେହେତୁ ସ୍କୋୟାର ଅଛି, ଆଉ 2 ବେଲେ ଫିର୍ ବି ଗୋଟେ 2 ରହିଲା। ପ୍ଲସ୍ କିନ୍ତୁ କେତେ କମନ୍ ଯାଇଛି ଆମର? 2 କମନ୍ ଯାଇଛି, 2 କମନ୍ ଯାଇଛି ଆଡ଼ୁ। ଏବେ ଦେଖ, 2 କମନ୍ ଯାଇଛି ବେଲେ ଆମର ତଲେ ଫେର୍ 3 ଗୋଟେ ରହିଲା, ତଲେ ଆମର ଥିଲା, ତ ଆମେ ଲେଖିପାରମୁ 3 into 2n plus 1, n common ଗଲା, n plus 1 common ଗଲା, ଆଉ ଇନ 2 ଗୋଟେ କମନ୍ ଗଲା, ବେଲେ ଇନ ଗଲା 3 ରହିଲା, ବାଇ 3। ପ୍ଲସ୍ ଇନ ଦେଖ, ଇ 2 ତ କମନ୍ ଗଲା, n common ଗଲା, n plus 1 common ଗଲା, ତ ଆମର ରହିଲା 2, ଆମର ରହିଲା 2, ଖାଲି 2 ଗୋଟେ ରହିଲା, is equal to n into n plus 1 by 2, 3 3 cancel out। ତ ଏଇଟା ହେଇଗଲା ଏବେ ଆମର n into n plus 1 by 2 plus 2n plus 1 plus 2। That implies n into n plus 1, n into n plus 1 by 2 into, ଦେଖ, ଏଟା ହେଲା n into n plus 1, that is n square plus n। ଏଟା 2 ଆଡ୍ ମଲ୍ଟିପ୍ଲାଏଡ୍ ହେବା, that is 2 4n plus 2 plus 4n plus 2 plus 2 ଦୁଣେ 4 by 2 ହେଲା ଆମର ଏଟା, is equal to n into n plus 1 by 2 into ଏଟା ହେଲା into 1 by 2 into n square plus 5n plus 6, n square plus 5n plus 6, that implies n into n plus 1 by 4 into ଏଟା ପାରମୁ n plus 2 into n plus 3। ତ ଆମର ଆନ୍ସରଟା ହେଇଗଲା, that is n into n plus 1 into n plus 2 into n plus 3 by 4। ଏଟା ହେଲା ଆମର ଏହାର ସମଷ୍ଟି, 1 into 2 into 3 plus 2 into 3 into 4 plus 3 into 4 into 5, n ପର୍ଯ୍ୟନ୍ତ ସଂଖ୍ୟାର ସମଷ୍ଟି ହେଲା n into n plus 1 into n plus 2 into n plus 3 by 4। ଏହିପରି ଭାବେ ଆମେ ଏହି ସିଗ୍ମାକୁ ୟୁଜ୍ କରିକିନା ଆମେ ସମାଧାନ କରିପାରିବୁ। ଏଇ ତିନିଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଇ ତିନିଟାକୁ ମନେ ରଖ, ଏଇ ତିନିଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଦେଖ, ଏକ୍ଜାମ୍ପଲ୍ 13ରେ କ'ଣ ଅଛି? 1 plus 1 plus 2 plus 1 plus 2 plus 3 plus 1 plus 2 plus 3 plus 4 dot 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 n ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କର। ଏଇଟା ଆମର ଅଛି ଦତ୍ତରେ ବା ଏଇଟା ଅଛି ପ୍ରଶ୍ନରେ। ଦେଖ, ଏଠାରେ ଏଇଟା ପ୍ରଥମ ପଦ 1, ଦ୍ୱିତୀୟ ପଦରେ 1 ପ୍ଲସ୍ 2, ତୃତୀୟ ପଦରେ 1 ପ୍ଲସ୍ 2 ପ୍ଲସ୍ 3, ଚତୁର୍ଥ ପଦରେ 1 plus 2 plus 3 plus 4। ତ n ତମ ପଦ କାଣା ହେବା? 1 plus 2 plus 3 plus 4 dot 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 n। ଚାରିତମ ପଦରେ ସେ ସଂଖ୍ୟା 4, ତିନିତମ ପଦରେ, ତୃତୀୟ ପଦରେ ସେ ସଂଖ୍ୟା 3, ଦ୍ୱିତୀୟ ପଦରେ ସେ ସଂଖ୍ୟା 2, ତ n ତମ ପଦରେ ସେ ସଂଖ୍ୟା ହେଇଯିବା n। ଏଇଟା ହେଲା ଆମର n ତମ ପଦ। ତ ଆମେ ଲେଖିପାରିବୁ that implies 1 plus 1 plus 2 plus 1 plus 2 plus 3 plus dot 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 1 plus 2 plus 3 plus 4 plus dot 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 n। ଏଇଟା ହେଲା n ତମ ପଦ। Is equal to ଲେଖିପାରିବୁ ଆମେ summation of n, n ତମ ପଦ, ଲାଷ୍ଟ ପଦର ସମେସନ୍ ଲେଖାଯାଇସି। ଲାଷ୍ଟ ହଉଛି 1 plus 2 plus 3 plus 4 plus dot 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 n ତ ରହିଲା। ତ ବର୍ତ୍ତମାନ ଏହାର ସମଷ୍ଟି ଆମେ ବାହାର କରିବା। ହେଲେ ଆମେ ଏହିଟାକୁ ଆମେ ଯଦି ପ୍ରଶ୍ନରେ ଦିଆଯାଇଥିଲା, ସେ ନମ୍ବରକୁ ଆମେ ଲେଖିପାରିବୁ summation of 1 plus 2 plus 3 plus 4 plus dot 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 n। ତ that implies summation of 1 plus 2 plus 3 plus 4 dot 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 n is equal to summation of, ଏଟା ହେଉଛି ପ୍ରଥମ n ଟି ଗଣନ ସଂଖ୍ୟାର ଯୋଗଫଳ, ତାର ସୂତ୍ର ହେଉଛି n into n plus 1 by 2, n into n plus 1 by 2 is equal to ଆମେ ଲେଖିପାରିବୁ summation of n square plus 1 by 2, n square plus n।
By 2. That implies summation of n square by 2 plus summation of n by 2. ଆମର ହେଲା କେତେ? Summation of n square by 2 plus summation of n by 2. ତ ଆମେ n square value ଜାଣିଛୁ, summation of n square value ଜାଣିଛୁ, summation of n ର value ଜାଣିଛୁ। ତ ଆମେ ଲେଖିପାରିବୁ 1 by 2 into summation of n square plus 1 by 2 into summation of n. That implies 1 by 2 sigma n square ଆମେ କାଣା ଜାଣିଛୁ? N into n plus 1 into 2n plus 1 by 6 plus 1 by 2 into n into n plus 1 by 2. Summation of n, summation of n square, ଯାହାର ଭ୍ୟାଲୁ ସେନ ଆମେ ପୁଟ୍ କରିଦେଲୁ। That implies ଦେଖ, ଇନ 1 by 4 ଅଛେ, ଇନ ବି 1 by, ଇନ ଆମେ ଏଟାକୁ 2 into 3 ଲେଖିଲେ 1 by 4 ଅଛି। ତ 1 by 4 common, n into n plus 1, n into n plus 1, ତ n into n plus 1 common ଗଲା। ତ କେତେ ରହିଲା ଦେଖ, 2n plus 1 by, ଇନ 2 କମନ୍ ଯାଇଛେ, 3 ଅଛି, ପ୍ଲସ୍ ଏଟା 1 ରହିଲା, ସବୁ ଗଲା କମନ୍, ତ 1 ରହିଲା। That is 1 by 4 n into n plus 1 into 2n plus 1 plus 3, 3 ଏକେ 3, by 3 is equal to 1 by 4 n into n plus 1, 2n plus 4, 2n plus 4 by 3. So 1 by 4 into n into n plus 1 into n plus 2 into 2 by 3. 2 2 cancel out, that is 1 by 2 ରହିଲା, 2 3 6, 1 by 6 n plus 1 n plus 2 into n. ଆମର ଆନ୍ସର ବାହାରିଲା 1 by 6 n into n plus 1 into n plus 2. ଏଟା ହେଲା ଆମର ଆନ୍ସର।